ଜୟ ଜଗନ୍ନାଥ ସାଙ୍ଗମାନେ, ଲିନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ସକାଳୁ ସକାଳୁ ମୋ ପୁଅ କହିଲା, "ମାମା, ଆଜି ବ୍ରେଡ଼୍ ଆମଲେଟ୍ ବନେଇକି ଦିଅ, ମୁଁ ସ୍କୁଲ ଟିଫିନରେ ନେବି।" ଏତେ ସକାଳୁ ବନେଇବା ଟିକେ କଷ୍ଟ ହେଇଥାନ୍ତା, ସେଥିପାଇଁ ତା ବାପାଙ୍କୁ କହିଲି ଟିକେ ହେଲ୍ପ କର। ତା ପାପା ସବୁ ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଚୁନ ଚୁନକି କାଟିଦେଲେ, ଅଣ୍ଡାକୁ ଭାଙ୍ଗିଦେଲେ। ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ସେଇ ବେଟରରେ ଦେଇଦେଲି। ତାୱା ଗରମ ହେଇଗଲା ପରେ ଗୋଟେ ପିସ୍ ବଟରକୁ ଦେଇଦେଲି, ତାକୁ ଚାରିପଟେ ଲଗେଇଦେଲି। ବ୍ରେଡ଼ର ଚାରିପଟକୁ କାଟି ନେଇ ତାୱାରେ ପକେଇଲି। ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଲି। ଆମଲେଟ୍ର ବ୍ୟାଟରରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ଚିକେନ୍ ମସଲା ଦେଇ ଭଲ ଭାବରେ ଗୋଳେଇ ନେଲି। ବ୍ରେଡ଼୍ ହାଲକା ବ୍ରାଉନ୍ କଲର୍ ଭାଜି ହେଇଗଲା ପରେ ତା ମଝିରେ ଛୋଟ ଗ୍ଲାସ୍କୁ ଦେଇ ରାଉଣ୍ଡ ସେପ୍ର କଟ୍ କରିଦେଲି। ବ୍ରେଡ଼୍ ମଝିରେ ଗୋଟେ ଚାମଚ ସୋରିଷ ତେଲକୁ ଦେଇ ଟିକେ ଜିରା ଫୁଟେଇ ଦେଲି। ଅଣ୍ଡାର ବ୍ୟାଟରକୁ ତା ମଝିରେ ଢାଳିଦେଲି। ବିଲକୁଲ ରାଉଣ୍ଡ ସେପ୍ର ଚକୁଳି ପିଠା ପରି ବନିଗଲା। ଆଉ ଗୋଟେ ଛୋଟ ପିସ୍ ବଟରକୁ ତା ମଝିରେ ଦେଇଦେଲି। ଆଉ ଗୋଟେ ଚାମଚ ସୋରିଷ ତେଲକୁ ଚାରିପଟରେ ବୁଲେଇଦେଲି। କାଟିକି ରଖିଥିବା ବ୍ରେଡ଼୍ ପିସ୍ ସବୁ ତା ଜାଗାରେ ରଖିଦେଲି। ତାକୁ ଟିକେ ପରେ ଓଲଟେଇ ନେଲି। ପିଠା ଖରିକାରେ ସାଇଡ଼ରୁ ଟିକେ କେଞ୍ଚି କେଞ୍ଚିକି ତାକୁ ଓଲଟେଇ ଦେଲି। ମୋତେ ତ ଲାଗୁଥିଲା ଭାଙ୍ଗିଯିବ ବୋଲି, କିନ୍ତୁ ଠିକ୍ସେ ଓଲଟିଗଲା। ଓଲଟେଇ ସାରିଲା ପରେ ଗୋଟେ ପିସ୍ ବଟର ଦେଇଦେଲି, ତାକୁ ଚାରିଆଡ଼େ ଲଗେଇଦେଲି। ଆଉ ଥରେ ଓଲଟେଇକି ପିସ୍ ପିସ୍ କରି କାଟିନେଲି। ପୁଅର ସାଡ଼େ ସ୍କୁଲ ଲେଟ୍ ହେଇଯାଉଥିଲା, ତା ଟିଫିନ୍ ବକ୍ସରେ ଦେଇ ସ୍କୁଲ ଛାଡ଼ିଦେଲି। ଆପଣମାନେ ଚାହିଁଲେ ସସ୍ ସହିତ ମଧ୍ୟ ଖାଇପାରିବେ। ଆଜିର ବ୍ରେଡ଼୍ ଆମଲେଟ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।